ଗଳ୍ପଟିର ନାଁ କର୍ଣ୍ଣଙ୍କୁ ଅଭିଶାପ। ନିଜର କୁମାର ଅବସ୍ଥାରୁ ହିଁ କର୍ଣ୍ଣ ନିଜ ପିତାଙ୍କ ପରି ରଥଚାଳନାରେ ରୁଚି ରଖିବା ବଦଳରେ ତାଙ୍କର ଅଧିକ ରୁଚି ଯୁଦ୍ଧ କଳାରେ ଥିଲା। ଦିନେ କର୍ଣ୍ଣ ଏବଂ ତାଙ୍କ ପିତା ଅଧିରଥ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଭେଟିଲେ, ଯିଏକି ସେହି ସମୟରେ ଯୁଦ୍ଧ କଳାରେ ଶ୍ରେଷ୍ଠ ଆଚାର୍ଯ୍ୟଙ୍କ ମଧ୍ୟରୁ ଜଣେ। ଦ୍ରୋଣାଚାର୍ଯ୍ୟ ସେହି ସମୟରେ କୁରୁ ରାଜକୁମାରମାନଙ୍କୁ ଶିକ୍ଷା ଦେଉଥିଲେ। ସେ କର୍ଣ୍ଣଙ୍କୁ ଶିକ୍ଷା ଦେବାରେ ମନା କରିଦେଲେ, କାରଣ କର୍ଣ୍ଣ ଜଣେ ରଥଚାଳକର ପୁତ୍ର ଥିଲେ ଆଉ ଦ୍ରୋଣ କେବଳ କ୍ଷତ୍ରିୟମାନଙ୍କୁ ହିଁ ଶିକ୍ଷା ଦେଉଥିଲେ। ଦ୍ରୋଣାଚାର୍ଯ୍ୟ ଅସମ୍ମତି ହେବା ପରେ କର୍ଣ୍ଣ ପରଶୁରାମଙ୍କ ପାଖକୁ ଗଲେ, ଯିଏ କେବଳ ବ୍ରାହ୍ମଣମାନଙ୍କୁ ହିଁ ଶିକ୍ଷା ଦେଉଥିଲେ। କର୍ଣ୍ଣ ନିଜକୁ ବ୍ରାହ୍ମଣର ପରିଚୟ ଦେଇ ପରଶୁରାମଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଅନୁରୋଧ କଲେ। ପରଶୁରାମ କର୍ଣ୍ଣଙ୍କ ଅନୁରୋଧକୁ ସ୍ୱୀକାର କଲେ ଏବଂ ନିଜ ପରି ତାଙ୍କୁ ମଧ୍ୟ ଯୁଦ୍ଧକଳା ଏବଂ ଧନୁର୍ବିଦ୍ୟାରେ ନିପୁଣ କଲେ। କର୍ଣ୍ଣଙ୍କ ଶିକ୍ଷା ସମାପ୍ତ ହେବାକୁ ଥାଏ। ଦିନେ ଦ୍ୱିପହର ବେଳ ହୋଇଥାଏ। ପରଶୁରାମ କର୍ଣ୍ଣଙ୍କ ଜଙ୍ଘ ଉପରେ ମୁଣ୍ଡ ରଖି ବିଶ୍ରାମ କରୁଥାନ୍ତି। କିଛି ସମୟ ପରେ କେଉଁଆଡ଼ୁ ଏକ ବିଛା ଆସି କର୍ଣ୍ଣଙ୍କ ଅନ୍ୟ ଏକ ଜଙ୍ଘକୁ କାମୁଡ଼ି ଘା କରିବାକୁ ଲାଗିଲା। କର୍ଣ୍ଣ ବିଲକୁଲ ବି ଚାହୁଁନଥିଲେ କି ତାଙ୍କ ଗୁରୁଙ୍କ ବିଶ୍ରାମରେ ଟିକିଏ ବି ବାଧା ଆସୁ। ତେଣୁ ସେ ସେହି ବିଛାକୁ ସେଇଠୁ କାଢ଼ି ଫିଙ୍ଗୁନଥାନ୍ତି ଏବଂ ସେହି ବିଛା ତାଙ୍କୁ କାମୁଡ଼ି କାମୁଡ଼ି ଖୁବ୍ କଷ୍ଟ ଦେଉଥାଏ। କିନ୍ତୁ କର୍ଣ୍ଣ ଗୁରୁଙ୍କ ବିଶ୍ରାମରେ ଟିକିଏ ବି ବାଧା ଆସିବାକୁ ଦେଲେ ନାହିଁ। କିଛି ସମୟ ପରେ ଗୁରୁ ପରଶୁରାମଙ୍କ ନିଦ ଭାଙ୍ଗିଲା ତ ସେ ଦେଖିଲେ କି କର୍ଣ୍ଣଙ୍କ ଜଙ୍ଘରୁ ବହୁତ ରକ୍ତ ବହୁଛି। ପରଶୁରାମ କହିଲେ, ଏପରି ସହନଶୀଳତା କେବଳ ଜଣେ କ୍ଷତ୍ରିୟର ହିଁ ଥାଏ, ଯିଏକି ବିଛାର ଏହିପରି କାମୁଡ଼ା ସହିପାରିବ, ନା କି କୌଣସି ବ୍ରାହ୍ମଣର। ତେଣୁ ସେ ନିଜକୁ ବ୍ରାହ୍ମଣ ବୋଲି ମିଥ୍ୟା କହିଥିବା ହେତୁ ତାଙ୍କୁ ଅଭିଶାପ ଦେଲେ ଆଉ କହିଲେ, ଯେବେ ମୁଁ ଦେଇଥିବା ବିଦ୍ୟାର ସର୍ବାଧିକ ଆବଶ୍ୟକ ହେବ, ସେଇଦିନ ହିଁ ତୁମେ ସେଇ ବିଦ୍ୟାର ପ୍ରୟୋଗ ଭୁଲିଯିବ। ବିଚରା କର୍ଣ୍ଣ, ସେ ତ ନିଜେ ହିଁ ନିଜର ପରିଚୟ ଜାଣିନାହାନ୍ତି କି ସେ କେଉଁ ବଂଶର ବୋଲି। ସେ ଗୁରୁଙ୍କୁ କ୍ଷମା ମାଗିଲେ ଏବଂ କହିଲେ, ଯଦି ମୋ ସ୍ଥାନରେ ଆଉ କେହି ଶିଷ୍ୟ ଥାଆନ୍ତା ତ ସେ ବି ଏମିତି ହିଁ କରିଥାନ୍ତା। କ୍ରୋଧବଶତଃ ଅଭିଶାପ ଦେଇଥିବା କାରଣରୁ ପରଶୁରାମଙ୍କୁ ବହୁତ ଗ୍ଲାନି ହେଲା, କିନ୍ତୁ ସେ ଦେଇଥିବା ଅଭିଶାପକୁ ତ ଆଉ ଫେରାଇ ନେଇପାରିବେନି। ତେଣୁ ପରଶୁରାମ ନିଜର ବିଜୟ ନାମକ ଧନୁ ପ୍ରଦାନ କଲେ ଏବଂ ଏହି ଆଶୀର୍ବାଦ ଦେଲେ କି ଯେଉଁ ଜିନିଷକୁ ସେ ସର୍ବାଧିକ ଚାହୁଁଛନ୍ତି, ସେଇ ଜିନିଷ ସେ ପାଇବେ, ତାହା ହେଉଛି ଅତୁଳନୀୟ ପ୍ରସିଦ୍ଧି। କର୍ଣ୍ଣଙ୍କ କ୍ଷତ୍ରିୟ ପରିଚୟ ପରଶୁରାମଙ୍କ ସମ୍ମୁଖରେ ଆଣିବା ପାଇଁ ଦେବରାଜ ଇନ୍ଦ୍ର ହିଁ ଆସିଥିଲେ ବିଛା ରୂପରେ। ଆଶ୍ରମରୁ ଫେରି ଆସିବା ପରେ କର୍ଣ୍ଣ ଏଣେତେଣେ ବୁଲିଲେ, କିନ୍ତୁ ବିଦ୍ୟା ପାଇଥିବା ଯୋଗୁଁ ବହୁତ ଖୁସି ବି ଥିଲେ। ସେହି ସମୟରେ କର୍ଣ୍ଣ ଶବ୍ଦଭେଦୀ ବିଦ୍ୟା ଶିଖୁଥିଲେ। ଅଭ୍ୟାସ ସମୟରେ ଦିନେ ସେ ଏହି ଶବ୍ଦଭେଦୀ ବାଣ ଗୋଟିଏ ଗାଈ ଉପରକୁ ବନ୍ୟଜନ୍ତୁ ଭାବି ପ୍ରୟୋଗ କରିଥିଲେ। ସେଇଠାରେ ହିଁ ଗାଈର ମୃତ୍ୟୁ ହୋଇଥିଲା। ସେହି ଗାଈର ମାଲିକ ଜଣେ ବ୍ରାହ୍ମଣ ଥିଲେ। ସେ କ୍ରୋଧରେ କର୍ଣ୍ଣଙ୍କୁ ଅଭିଶାପ ଦେଲେ କି ସେ ଯେମିତି ଏକ ଅସହାୟ ପଶୁର ଜୀବନ ନେଲେ, ସେ ମଧ୍ୟ ସେମିତି ଅସହାୟ ଅବସ୍ଥାରେ ମୃତ୍ୟୁବରଣ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।